ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମର ସାହିତ୍ୟ ବହିର ଯେଉଁ ରହିଛି ଗଦ୍ୟ ବିଭାଗ କିଏ ଭାସେ କିଏ ବୁଡେ, ଏହି ଗଦ୍ୟର ଆଜି ଆମେ ଯେତେ ତାର ପ୍ରଶ୍ନ ଉତ୍ତର ରହିଛି ଅଭ୍ୟାସରେ ଆଲୋଚନା କରିବା। ହେଲା, କିଏ ଭାସେ କିଏ ବୁଡେ ଏ ଗଦ୍ୟକୁ କିଏ ଲେଖିଛନ୍ତି ନା କୁଳମଣି ସାମଲ, ଡକ୍ଟର କୁଳମଣି ସାମଲ। ହେଲା, ଆସ ଦେଖ ପିଲାମାନେ, ଫାଷ୍ଟ କ୍ୱେଶ୍ଚନ କଣ ଅଛି 1 ନମ୍ବର କ ନା, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କଣ ପ୍ରଚାର କରୁଥିଲେ? କଣ ପ୍ରଚାର କରୁଥିଲେ ରେ? ଆସ ନା, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ ରାତିରେ ଅଭିନୀତ ହେବାକୁ ଥିବା ନାଟକ ବିଷୟରେ ପ୍ରଚାର କରୁଥିଲେ, ନାଇଁ? ଆଚ୍ଛା, ତାପରେ ଦେଖିବା ଖ କଣ କହିଲା ନା, ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ସେମାନେ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସଲ ନାଟକ କଥା ପ୍ରଚାର କଲେ। ଓକେ, ତାପରେ ଦେଖିବା ଗ, ପୋଲିସ କାହାକୁ ଧରି ନେଇଗଲା? କାହାକୁ ରେ? ନା, ଯେଉଁ ଲୋକଟା ନିରୀହ ଓ ନିର୍ଦ୍ଦୋଷ ଥିଲା ପୋଲିସ ତାକୁ ଭୁଲରେ ଧରି ନେଇଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ନମ୍ବର ଘ ଦେଇଛି, ଆର୍କମେଡିସ୍ କଣ କହି ଦାଣ୍ଡରେ ଧାଇଁଲେ? ନା, ଆର୍କମେଡିସ୍ ୟୁରେକା ୟୁରେକା ବୋଲି କହି କହି ଦାଣ୍ଡରେ ଧାଇଁଲେ। ତାପରେ ଦେଖିବା ଉଁ, ରାଜା କଣ ପରୀକ୍ଷା କରିବାକୁ ଚାହିଁଥିଲେ? ରାଜା ତାଙ୍କର ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗରର ସେଥିରେ କିଛି ନକଲି ସୁନା ମିଶାଇଛନ୍ତି କି ନାହିଁ ସେ ଜାଣିବା ପାଇଁ ଚାହିଁଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଚ କଣ କହିଲା ନା, ଆର୍କମେଡିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା, ଆର୍କମେଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା 2 ନମ୍ବର। ହେଲା, 2 ନମ୍ବର କଣ କହିଛି ପିଲାମାନେ ଦେଖ। 2 ନମ୍ବର ଦେଇଛି, 2 ନମ୍ବର କ, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟ ହେଲେ? କାହିଁକି ରେ? ନା, ଲେଖକଙ୍କ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ ସେ କଥା ଆଗରୁ ଘୋଷଣା କରୁଥିଲେ। ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟିଏ ନୂଆ ଧରଣର ନାଟକ କଥା। ସେଇ ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସଲ। ଏହି ନାଟକଟିର ନାଁ ଶୁଣି ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ, କାରଣ ଏହା ଏକ ବିପରୀତ କଥା। ପଥର ବୁଡେ, ସଲ ଭାସେ, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ସେମାନେ କହୁଥିଲେ ପଥର ଭାସିବ, ସଲ ବୁଡ଼ିଯିବ। ଆଚ୍ଛା, ତାପରେ ଦେଖିବା ଖ। ପ୍ରଶ୍ନ ନମ୍ବର ଖ କଣ କହିଛି ଦେଖ ନା, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ନା, ନାଟକ ଦଳ ନାଟକର ନାଁ ଘୋଷଣା କରିଥିଲେ ଭାସିଲା ପଥର ବୁଡ଼ିଲା ସଲ। ଏହି ନାଟକଟି ଦେଖାଇବା ପାଇଁ ଲୋକମାନଙ୍କର ବା ଏହି ନାଟକଟି ଦେଖିବା ପାଇଁ ଲୋକମାନଙ୍କର କୌତୂହଳ ବଢ଼ିଥିଲା। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି ହେଲା। କୁଆଡ଼ୁ କୁଆଡ଼ୁ କେତେ ଲୋକ ଆସି ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଲେ। ଟିକେଟ କାଟି ଭିତରେ ପଶିଲେ। ପୁଲିସମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ବାହାରେ ଜଗି ରହିଲେ। କିନ୍ତୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ, କାରଣ ଯାତ୍ରାରେ ସଲ ନଥିଲା, ପଥର ବି ନଥିଲା କି ପାଣି ବି ନଥିଲା। ନିତିଦିନିଆ ନାଟକ ପରି ନାଟକର ବିଷୟବସ୍ତୁ ଥିଲା। ତେଣୁ ଲୋକମାନେ କଣ ନିରାଶ ହେଇକି ଫେରିଲେ। ତାପରେ ଦେଖିବା ଗ।
ପ୍ରଶ୍ନ ନମ୍ବର ଗ ଦେଲା କ'ଣ ନା, ଲୋକମାନେ କେଉଁଥିପାଇଁ ଆର୍କିମିଡିସଙ୍କୁ ପାଗଳ ବୋଲି ଭାବିଲେ? କେଉଁଥିପାଇଁ ରେ? ନା, ଆର୍କିମିଡିସ୍ ଗାଧୁଆ କୁଣ୍ଡରେ ପଶିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରିବାକୁ ଲାଗିଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠିପଡ଼ି ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଧାଇଁଲେ। ତେଣୁ ଲୋକମାନେ ତାଙ୍କୁ ପାଗଳ ବୋଲି ଭାବିଲେ। ତାପରେ ଦେଖିବା ଘ। ଘ କ'ଣ କହିଛି ଦେଖ ନା, ଆର୍କିମିଡିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ନା, ଆର୍କିମିଡିସ୍ ବହୁଦିନ ଧରି ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱକୁ ହଠାତ୍ ପାଇଯିବାରୁ ଖୁସିରେ ବିହ୍ୱଳ ହୋଇ ଯାଇଥିଲେ। ତାପରେ ଦେଖିବା ଉଁ। କ'ଣ କହିଛି ନା, ଆର୍କିମିଡିସ୍ କେଉଁ ସକାଶେ ଚିନ୍ତିତ ଥିଲେ? କେଉଁ ସକାଶେ ଚିନ୍ତିତ ଥିଲେ ରେ? ନା, ଆର୍କିମିଡିସଙ୍କୁ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଗୋଟିଏ ସୁନା ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛନ୍ତି ତାହା ସେ ଜାଣିବାକୁ ଚାହିଁଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତଳାଇ ଏ କଥାଟି କିପରି ଜାଣିହେବ ସେ ଦାୟିତ୍ୱ ଆର୍କିମିଡିସଙ୍କୁ ଦିଆଗଲା। ଆର୍କିମିଡିସ୍ ଏଥିପାଇଁ ଚିନ୍ତିତ ଥିଲେ। ତାପରେ ଦେଖିବା ଚ। ଚ କ'ଣ ରହିଲା ନା, ଚ ଦେଲା କ'ଣ, ଗାଧେଇବା ସମୟରେ ଆର୍କିମିଡିସଙ୍କ ମୁଣ୍ଡକୁ କେଉଁ କଥାଟି ଜୁଟିଲା? ନା, ସୁନା ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତଳାଇ ସେଥିରେ ଖାଣ୍ଟି ସୁନା ଅଛି କି ନାହିଁ, ଖାଣ୍ଟି ସୁନା ଅଛି କି ନାହିଁ କିମ୍ବା ନକଲି ସୁନା ମିଶିଛି କି ନାହିଁ ତାହା ଜାଣିବାର ମୂଳ ସୂତ୍ରଟି ଗାଧୋଇବା ସମୟରେ ଆର୍କିମିଡିସ୍ ଜାଣିବାକୁ ପାଇଲେ। ତାପରେ ଦେଖିବା ଛ। ଛରେ ଦେଲା ପ୍ରଶ୍ନ କ'ଣ ନା, ଲୁହା କାହିଁକି ତଳକୁ ବୁଡ଼ିଯାଏ? ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ ହେତୁ ଲୁହା ତଳକୁ ବୁଡ଼ିଯାଏ। ତାପରେ ଦେଖିବା 3 ନମ୍ବର ସରଳାର୍ଥ, ଯୋଉଟା ସରଳ ଭାଷାରେ ବୁଝେଇକି ଲେଖିବା ହେଲା। କରେ କ'ଣ ଦେଲା? ସବୁ କଥାକୁ ଏମିତି ନିଠେଇ କରି ଧରିଛି, ଆଜିକାଲି ପିଲାଙ୍କ ଲକ୍ଷଣ ହେଉଛି ଏଇଆ। ଏଇ ଯୋଉ କଥା ଦେଲା ଆକୁ ଆମେ ସରଳ ଭାଷାରେ ପୁରା ବୁଝେଇକି ଲେଖିବା ହେଲା। ଆସ, ସବୁ ଡ ଡ ଡ ଡ ଏଇଆ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କିଏ ଭାସେ କିଏ ବୁଡେ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରବନ୍ଧରେ ଲେଖକ ଡକ୍ଟର କୁଳମଣି ସାମଲ ବିଜ୍ଞାନ ଯୁଗର ପିଲାମାନଙ୍କର ସବୁ କଥାକୁ ଜାଣିବାର ଆଗ୍ରହ ବିଷୟରେ ଆଲୋଚନା କରିଛନ୍ତି। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିବା ମୁନା ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। କିଏ ଭାସେ କିଏ ବୁଡେ ବୋଲି ଅଜାଙ୍କୁ ପ୍ରଶ୍ନ ପଚାରିଥିଲା। ଅଜା ଚଟ୍ କରି କହିଦେଲେ ଯେ ପଥର ପାଣିରେ ବୁଡେ ଏବଂ ସୋଲ ଭାସେ। କିନ୍ତୁ ମୁନା ଏଥିରେ ସନ୍ତୁଷ୍ଟ ନ ହୋଇ ବିଭିନ୍ନ ଯୁକ୍ତି କଲା। ତେଣୁ ଅଜା ଚିଡ଼ି ଚିଡ଼ି ଉଠିଲେ। ସବୁ କଥାକୁ ନିଠେଇ କରି ଧରିବା ଆଜିକାଲିର ବିଜ୍ଞାନ ଯୁଗର ପିଲାମାନଙ୍କର ଲକ୍ଷଣ ବୋଲି ସେ କହିଲେ। ତାପରେ ଦେଖିବା ଖ। ଖରେ ଦେଲା କ'ଣ ନା, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟି ମିଳିଗଲା, ଏଇ କଥାର ଆମେ ସରଳ ଭାଷାକୁ ବୁଝେଇକି ଲେଖିବା। ଆସ, ଗୋଟିଏ ଡ ଡ ଡ ଡଟ୍ ମିଳିଗଲା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କିଏ ଭାସେ କିଏ ବୁଡେ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଡକ୍ଟର କୁଳମଣି ସାମଲ ଗୋଟିଏ ଛୋଟିଆ ଘଟଣାରୁ ମିଳିଥିବା ବିଜ୍ଞାନର ବଡ଼ ତଥ୍ୟଟିଏ ବିଷୟରେ ମୁନା ମୁହଁରେ ବର୍ଣ୍ଣନା କରିଛନ୍ତି। ମୁନା ଅଜାଙ୍କ ଠାରୁ ଶୁଣିଲା ଯେ ଆର୍କିମିଡିସ୍ କେବଳ ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ଗାଧୁଆ ଘର ପାଣିକୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ, ତାକୁ ପ୍ରୟୋଗ କରି ରାଜାଙ୍କର ମୁକୁଟଟି ଖାଣ୍ଟି ସୁନାରେ ତିଆରି କି ନାହିଁ ତାହା ଜାଣିପାରିଲେ। ଏହା ଶୁଣି ମୁନା ଖୁସି ହୋଇ ତାଳି ମାରି କହିଲା ଯେ ଗୋଟିଏ ଛୋଟିଆ ଘଟଣାରୁ ବିଜ୍ଞାନର ବଡ଼ ତଥ୍ୟ ମିଳିଗଲା। ତାପରେ ପିଲାମାନେ ଦେଖିବା 4 ନମ୍ବର ହେଲା। 4 ନମ୍ବର କ'ଣ କହିଛି ଦେଖ ନା, ଏହା ପାଠରେ ଠେଲା ଠେଲି ପରି କେତେ ଗୁଡ଼ିଏ ଶବ୍ଦ ରହିଛି, ତାକୁ ଖୋଜି ବାହାର କର। ଯେମିତି ପାଠରେ ଠେଲା ଠେଲି ଅଛି, ଠିକ ସେମିତି ଏଇଭଳିଆ ଆଉ କିଛି ଶବ୍ଦ ରହିଛି, ତାକୁ ବାହାର କରି ଲେଖିବା। କ'ଣ? ଭଲ ଭଲ, ବଛା ବଛା, ପୁରା ପୁରି, ଗଡ଼ା ଗଡ଼ି, ମରାମରି, କୁହା କହି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି ନା, ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଥରେ ଲେଖ, ସରି, ଆଉ ଥରେ ଲେଖ କହିଛି ହେଲା। ଆଚ୍ଛା, ଏଠି କ'ଣ ଦେଲା ଆଗେ ଦେଖ। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାହିଁ ମୋ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ଆଚ୍ଛା, ଏଇ କଥାଟାକୁ ଆମେ ବିରାମ ଚିହ୍ନ ଦେଇ ଲେଖିବା ହେଲା। ଆସ, ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ, ପୂର୍ଣ୍ଣଚ୍ଛେଦ ରହିଲା। ସେ କହିଲା କମା, ଇନଭର୍ଟେଡ କମା ଆରମ୍ଭ, ନାଇଁ ମୋ ଅଜା କମା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର କମା, ସେ କଥା ନ କହି କିଏ ଓଜନିଆ କମା କିଏ ହାଲୁକା କହିହେବ କେମିତି? ତାପରେ ଲାଷ୍ଟକୁ ପ୍ରଶ୍ନ ଚିହ୍ନ ରହିବ ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି ନା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ମନରୁ ଗୋଟିଏ ବାକ୍ୟ ତିଆରି କର। ଆଚ୍ଛା, ଏଇଠି ଦେଇଛି କ'ଣ? ଅନୁତାପ। ଅନୁତାପ ଲଗେଇ ବାକ୍ୟ ଗଠନ କରିବା, କ'ଣ ହବ ନା, ନିଜର ଭୁଲ ପାଇଁ ମୁନା ଅନୁତାପ କଲା। ତାପରେ ପ୍ରତିଭାବାନ, ଗୋପାଳ ଜଣେ ପ୍ରତିଭାବାନ ପିଲା। ତାପରେ ଦେଖିବା ସୂତ୍ର। ଛୋଟିଆ ଘଟଣାରୁ ଆର୍କିମିଡିସ୍ ବଡ଼ ସୂତ୍ରଟିଏ ପାଇଲେ। ତାପରେ ଦେଖିବା ଗଣିତଜ୍ଞ। ଆର୍କିମିଡିସ୍ ଖାଲି ବୈଜ୍ଞାନିକ ନଥିଲେ, ସେ ଥିଲେ ବଡ଼ ଗଣିତଜ୍ଞ। ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଛି ପିଲାମାନେ ଦେଖ। 7 ନମ୍ବର ଦେଇଛି, କ ସ୍ତମ୍ଭରେ ଥିବା ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ରହିଛି ତାକୁ ବାଛି ଲେଖ ହେଲା। ଆଚ୍ଛା, ଆଡ଼ିଆକୁ ଛୋଟ କରିଦେବା, ଯାହାଫଳରେ ସୁବିଧା ହବ ବାଛିକି ଲେଖିବା ପାଇଁ ହେଲା। ଆଚ୍ଛା ଦେଖ, ଆକୁ ଏପଟକୁ ନେଇ ଆସିବା। ଦେଖ, କରେ ଅଛି ସୁନ୍ଦର। ସୁନ୍ଦର କ'ଣ ହବ? ସୁନ୍ଦର ସ୍ୱର। ଶାନ୍ତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା। ନିଶ ଫୁଲାଇ, ଫୁଲାଇ, ନିଶ ଫୁଲାଇ ହେଲା। ତାପରେ ଡାକବାଜି ଯନ୍ତ୍ର। ଡାକବାଜି କ'ଣ ହବ? ଯନ୍ତ୍ର। ଉଲଗ୍ନ ଅବସ୍ଥା, ଉଲଗ୍ନ ଅବସ୍ଥା। ତାପରେ କ'ଣ ହବ? ଖାଣ୍ଟି ସୁନା। କ'ଣ ହବ? ଖାଣ୍ଟି ସୁନା ହେଲା। ବାସ୍, ହେଇଗଲା ପିଲାମାନେ। ତାହେଲେ ଇଏ 7 ନମ୍ବର ଗଲା। ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଛି ଦେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆର୍କିମିଡିସ୍ ସମ୍ପର୍କରେ ଅନୁଚ୍ଛେଦରେ ଲେଖ। ସିସିଲି ମୂଲ୍ୟବାନ ତଥ୍ୟ ହେଲା, ସିରାକ୍ୟୁଜ ରାଜା, ଅନୁତାପ, ଶତ୍ରୁ ସୈନ୍ୟ, ସମ୍ମାନ, ପ୍ରତିଭାବାନ। ଏହାକୁ ଲଗେଇକି ବାକ୍ୟ ଆମେ କ'ଣ କରିବା? ଗୋଟେ ଅନୁଚ୍ଛେଦଟିଏ ଲେଖିବା। ଫାଷ୍ଟ କ'ଣ ଲେଖିବା? ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିବା ବୈଜ୍ଞାନିକ ଆର୍କିମିଡିସ୍ ମାନବ ଜଗତକୁ ଏକ ମୂଲ୍ୟବାନ ତଥ୍ୟ ଦେଇଥିଲେ। ସିରାକ୍ୟୁଜର ରାଜାଙ୍କ ସହିତ ରୋମୀୟମାନଙ୍କର ଯୁଦ୍ଧ ସମୟରେ ରୋମୀୟ ସୈନ୍ୟମାନେ ଭୁଲରେ ଆର୍କିମିଡିସଙ୍କୁ ହତ୍ୟା କଲେ। ଏ କଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ନିକଟରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇବାକୁ ଶବକୁ ନେଇ ସମାଧି ଦେଲେ। ଇଏ ଥିଲା। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି ଦେଖ ନା, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହେଉଛି, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ନୂଆ ରୂପଟି କ'ଣ ହେବ ଲେଖ। ଆଚ୍ଛା, ତାହେଲେ ଆବିଷ୍କାରର କ'ଣ ହବ? ଆବିଷ୍କୃତ। ଶୃଙ୍ଖଳାର ଶୃଙ୍ଖଳିତ। ପୁରସ୍କାରର ପୁରସ୍କୃତ। ତାପରେ ଅନୁମାନର ଅନୁମିତ, ଅନୁଭବର ଅନୁଭୂତ ହେଲା। ତାପରେ ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି? ଗଣିତ ଯେ ଜାଣନ୍ତି ତାକୁ ଗୋଟେ ଶବ୍ଦରେ ଗଣିତଜ୍ଞ କୁହାଯାଏ। ସେହିପରି ଏମାନ ଗୋଟେ ଶବ୍ଦରେ ତଳେ ଯୋଉ ଦେଇ ଶବ୍ଦ ଗୁଡ଼ିକ ବା ସେୟାକୁ ଲେଖିବା ହେଲା। ଆଚ୍ଛା, ଦେଖ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା, ସଙ୍ଗୀତ ଜାଣନ୍ତି, ସଙ୍ଗୀତ ଯେ ଜାଣନ୍ତି କ'ଣ ହବ? ସଙ୍ଗୀତଜ୍ଞ। ବେଦ ଯେ ଜାଣନ୍ତି ବେଦଜ୍ଞ। ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ। ଆଇନ ଯେ ଜାଣନ୍ତି ଆଇନଜ୍ଞ। ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ। ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ ହେଲା। ଇଏ ଥିଲା ତମର ପିଲାମାନେ ପ୍ରାୟ 10 ନମ୍ବର ଯାଏ କ୍ୱେଶ୍ଚେନ୍ ଆଲୋଚନା କରିଦେଲେ, ଆଉ ଇଆଡ଼େ କି ନାହିଁ ପିଲାମାନେ। ହେଲା, ଆଶା କରୁଥିବି ଭଲସେ ବୁଝିପାରିଥିବ। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କର, ଯାହାଫଳରେ ସେମାନେ ବି ଏ ଭିଡ଼ିଓ ଗୁଡ଼ିକର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଅଧିକରୁ ଅଧିକ ଯଦି ମୋ ସହିତ ଚାଟିଂ କରିବା ପାଇଁ ଚାହୁଁଛ, କିଛି ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି। ତା ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେ ଟେଲିଗ୍ରାମ ଚ୍ୟାନେଲରେ ମୋତେ କ୍ୱେଶ୍ଚନ୍ ପଠାଇ ପାରିବେ ଏବଂ ମୋ ସହିତ ଚାଟିଂ କରି କଥାବାର୍ତ୍ତା ହେଇପାରିବେ। ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।